ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
କେମିତି ଚାଲିଛି ଆମ ବିଦ୍ୟାଳୟ? ସ୍କୁଲ ପରିସରରେ ଜମୁଛି ଆଣ୍ଠୁଏ ପାଣି। ପାଣି ଭିତରେ ଯିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲାକୁ ମିଳିଲା ସମ୍ମାନଜନକ ଭୂମି ସମ୍ମାନ। ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ସମ୍ମାନ ଗ୍ରହଣ କଲେ ଉପଜିଲ୍ଲାପାଳ। ବିବାଦର ହେଲା ଅବସାନ। ହାଇକୋର୍ଟରୁ ମାମଲା ପ୍ରତ୍ୟାହୃତ ହେଲା ପରେ ବୌଦ୍ଧ ଜିଲ୍ଲାର 179 ଜଣ ଶିକ୍ଷକ ପାଇଲେ ପଦୋନ୍ନତି। ମନମୁଣ୍ଡା ଗଭୀର ନଳକୂପ ସମସ୍ୟା ଘଟଣା ଅଧାରେ ରହିଲା ଆଲୋଚନା। ବନ୍ଦ ନିଷ୍ପତ୍ତିରେ ଚାଷୀ ଅଟଳ। ନ୍ୟାୟ ପାଇବାକୁ ବୌଦ୍ଧ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ସାଇବର ଠକେଇର ଶିକାର ହୋଇଥିବା କୁଟିବାରୀ ଗ୍ରାମର ଗୋଲକ ବିହାରୀ ସାହୁ। ଏବେ ସମ୍ପୂର୍ଣ୍ଣ ଖବର। କେମିତି ଚାଲିଛି ଆମ ବିଦ୍ୟାଳୟ? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ସୁଧୁରୁ ନାହିଁ ବିଦ୍ୟାଳୟର ପରିବେଶ। ସାଧାରଣ ବର୍ଷାରେ ସ୍କୁଲ ପରିସରରେ ଜମୁଛି ଆଣ୍ଠୁଏ ପାଣି। ପାଠ ପଢ଼ିବା ପାଇଁ ପାଣି ଭିତରେ ଯିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଏହା ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଘଣ୍ଟାପଡ଼ା ପଞ୍ଚାୟତ ଅଧୀନସ୍ଥ ପୋଡ଼ାପଦର ପ୍ରାଥମିକ ବିଦ୍ୟାଳୟର ଅବସ୍ଥା। ଜଳ ନିଷ୍କାସନର ସୁବିଧା କରାନଯାଇ କରାଯାଇଛି ନିର୍ମାଣ କାମ। ଫଳରେ ଯନ୍ତ୍ରଣା ଭୋଗୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଶ୍ରେଣୀ ଗୃହ ଅଛି। ମୁଖ୍ୟ ରାସ୍ତାରୁ ସ୍କୁଲକୁ ଯିବା ପାଇଁ କଂକ୍ରିଟ ରାସ୍ତା ମଧ୍ୟ କରାଯାଇଛି। ଚାରିଆଡ଼େ ପକ୍କା ବାଡ଼। କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ଦୂରଦୃଷ୍ଟି ଅଭାବ ହେଉ ଅବା ମଧୁଚନ୍ଦ୍ରିକା, ସାଧାରଣ ଟିକିଏ ବର୍ଷା ହେଲେ ସ୍କୁଲ ପରିସରରେ ପାଣି ଜମିଯାଏ। ଫଳରେ ଛାତ୍ରଛାତ୍ରୀଙ୍କ ଆଣ୍ଠୁଏ ପାଣିରେ ପଶି ସ୍କୁଲ ଯିବାକୁ ପଡ଼ିଥାଏ। ବର୍ଷା ଋତୁରେ ପ୍ରାୟ ସମୟ ସ୍କୁଲ ପରିସରରେ ପାଣି ଜମି ରହିଥାଏ। ମାତ୍ର ଏବେ ଲଘୁଚାପ ଜନିତ ବର୍ଷା ସାଂଘାତିକ ଅବସ୍ଥା ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା କେବେ ପଡୁଛି ଉଚ୍ଚ କର୍ତ୍ତୃପକ୍ଷଙ୍କ କୃପା ଦୃଷ୍ଟି।
ତମ ସ୍କୁଲ ଏଇଟା?
ଏଇଟା କାଲି ରାତିରେ ଯେନ୍ ବର୍ଷା ହେଲା, ବର୍ଷା ଏଟା ପାଣିଟା ପୁରି ଯାଇଛେ। ଆଉ ଆମେ ଯେନ୍ ନାଲଟା ଦେଇଥିନୁ, ସେ ନାଲରେ କେନ୍ ଗୋଟେ ଲୋକଟେ ଗାଁର ସେଟା ଇଏ ଜେସିବିରେ ତାକେ ପାଟି ଦେଇଛେ ବୋଲେ ସେଥିଲାଗି ପାଣି ଏଇଟା ଜମା ହେଇକିରି ଅଛି।
ହାଇକୋର୍ଟରୁ ମାମଲା ପ୍ରତ୍ୟାହୃତ ହେଲା ପରେ ଆଜି ବୌଦ୍ଧ ଜିଲ୍ଲାର 179 ଜଣ ଶିକ୍ଷକ ପଦୋନ୍ନତି ପାଇଛନ୍ତି। ବୌଦ୍ଧ ଜିଲ୍ଲାରେ ଶିକ୍ଷକ ପଦୋନ୍ନତି ନେଇ ଚାଲିଥିବା ବାଦ ବିବାଦର ଆଜି ଅବସାନ ଘଟିଛି। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ 179 ଜଣ ଗ୍ରାଜୁଏଟ୍ ଶିକ୍ଷକଙ୍କୁ ବରିଷ୍ଠ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ଦିଆଯାଇଛି। ବରିଷ୍ଠ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ପାଇଥିବା 179 ଜଣଙ୍କ ମଧ୍ୟରୁ ହରଭଙ୍ଗା ବ୍ଲକରେ 59 ଜଣ, ବୌଦ୍ଧ ବ୍ଲକରେ 66 ଜଣ, କଣ୍ଟାମାଳ ବ୍ଲକରେ 59 ଜଣ ପଦୋନ୍ନତି ପାଇଛନ୍ତି। ଆବେଦନକାରୀ ଶିକ୍ଷକମାନେ ହାଇକୋର୍ଟରୁ ମାମଲା ପ୍ରତ୍ୟାହୃତ କଲା ପରେ ଜିଲ୍ଲାପାଳ ତୁରନ୍ତ କାଉନସେଲିଂ ମାଧ୍ୟମରେ ଶିକ୍ଷକଙ୍କୁ ପଦୋନ୍ନତି ଦେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜି ବ୍ଲକ ଲେଭେଲରେ କାଉନସେଲିଂ କରାଯାଇ ତୁରନ୍ତ ଶିକ୍ଷକମାନଙ୍କୁ ପଦୋନ୍ନତି ଦିଆଯାଇଛି। ଜିଲ୍ଲାରେ ଖୁବ୍ ଶୀଘ୍ର ଲେଭେଲ 4 ଶିକ୍ଷକ ପଦୋନ୍ନତି କରାଯିବ ବୋଲି ସୂଚନା ମିଳିଛି। ମନମୁଣ୍ଡା ଅଞ୍ଚଳର ଗଭୀର ନଳକୂପ ସମସ୍ୟା ନେଇ ଆଜି ବସିଥିବା ବିଭାଗୀୟ ଅଧିକାରୀ ଓ ଚାଷୀମାନଙ୍କ ବୈଠକ ଅଧାରେ ରହିଲା। ମଧ୍ୟାହ୍ନ ସମୟରୁ ବୈଠକ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ବୈଠକରେ କିଛି ସମାଧାନ ହୋଇପାରିଲା ନାହିଁ। ଦୃଢ଼ ଲିଖିତ ପ୍ରତିଶ୍ରୁତି ନ ଦେଲେ 21 ତାରିଖ ମନମୁଣ୍ଡା ବନ୍ଦ ପାଳନ ଓ ଜାତୀୟ ରାଜପଥ 57 ଅବରୋଧ ନିଶ୍ଚୟ କରାଯିବ ବୋଲି ଚାଷୀମାନେ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଏ ଅଞ୍ଚଳର ପ୍ରାୟ 800 ଜଣ ଚାଷୀ 2019 ମସିହାରୁ ଗଭୀର ନଳକୂପ ପାଇଁ ପ୍ରତ୍ୟେକ 20,000 ଟଙ୍କା ଲେଖାଏଁ ଜମା ଦେଇଛନ୍ତି। ବାରମ୍ବାର ପ୍ରତିଶ୍ରୁତି ମିଳିଛି, ମାତ୍ର ଅଦ୍ୟାବଧି ସେମାନଙ୍କ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସମସ୍ୟା ନେଇ 21 ତାରିଖରେ ଆନ୍ଦୋଳନ ପାଇଁ ଚାଷୀମାନେ ବୌଦ୍ଧ ଜିଲ୍ଲାପାଳଙ୍କୁ ଚରମପତ୍ର ଦେଇଥିଲେ। ବୌଦ୍ଧର ବିଭାଗୀୟ ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ଅନ୍ୟ ଅଧିକାରୀମାନେ ଆଜି ଆସି ଉପସ୍ଥିତ ଶତାଧିକ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଲିଖିତ ପ୍ରତିଶ୍ରୁତି ନ ଦେଲେ ଆନ୍ଦୋଳନ ନିଶ୍ଚୟ କରାଯିବ ଓ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସରକାର ଦାୟୀ ରହିବେ ବୋଲି ଚାଷୀମାନେ କହିଛନ୍ତି। ବୌଦ୍ଧ ସଂଘ କାର୍ଯ୍ୟାଳୟଠାରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ବୈଠକରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାର ବୀମା ରାଶିର ପରିମାଣ ବୃଦ୍ଧିକୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି। ଏହା ସହିତ ଉତ୍କଳ ସାମ୍ବାଦିକ ସଂଘ ଓ ଜିଲ୍ଲା ସଂଘ ପକ୍ଷରୁ କରାଯାଇଥିବା ଦାବି ପୂରଣ କରିଥିବାରୁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ବୌଦ୍ଧ ବିଧାୟକ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଓ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରାଯାଇଛି।
କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶିର ପରିମାଣ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ସାମ୍ବାଦିକ ଓ ତାଙ୍କ ପରିବାର ଉନ୍ନତ ଚିକିତ୍ସା ସେବା ପାଇପାରିବେ ବୋଲି କୁହାଯାଇଛି। ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର କୁମାର ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ କୁମାର ଅଗ୍ରୱାଲା, ଅଜିତ କୁମାର ବାରିକ, ପ୍ରମୋଦ କୁମାର ବାଘ, ରତ୍ନାକର ବେହେରା, ରବୀନ୍ଦ୍ର ପଟ୍ଟନାୟକ, କୃଷ୍ଣଗୋପାଳ ମେହେର, ସଚନ ଅଗ୍ରୱାଲ ଓ ଧବଳେଶ୍ୱର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ହରଭଙ୍ଗା ବ୍ଲକ ଶ୍ୟାମସୁନ୍ଦରପୁର ଗ୍ରାମର କପିଲ ଭୋଇଙ୍କ ଘରୁ ଆଜି ସନ୍ଧ୍ୟାରେ 6 ଫୁଟ ଲମ୍ବର ଏକ ଗୋଖର ନାଗସାପ ଉଦ୍ଧାର କରାଯାଇଛି। ସାମ୍ପୋଚ ପଞ୍ଚାୟତ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର କପିଲ ଭୋଇଙ୍କ ଘର କାନ୍ଥ ମଧ୍ୟରେ ପଶି ରହିଥିବା ଗୋଖର ନାଗକୁ କାନ୍ଥ ଖୋଳି ଉଦ୍ଧାର କରାଯାଇଛି। ପରିବାର ଲୋକଙ୍କ ସୂଚନା ମତେ ଗୋଖର ନାଗ ସାପଟି ବାହାରୁ ଘର ଭିତରକୁ ଆସିଥିବା ସନ୍ଦେହ କରୁଛନ୍ତି। ଘର ଭିତରୁ ଗୋଖର ନାଗ ସାପର ଶବ୍ଦ ଶୁଣି ଖୋଜାଖୋଜି କରିବାରେ ଏହି 6 ଫୁଟ ଲମ୍ବର ଗୋଖର ନାଗଟିକୁ ପରିବାର ଲୋକେ ଦେଖିଥିଲେ। ପରିବାର ଲୋକେ ଭୟଭୀତ ହୋଇ ସଙ୍ଗେ ସଙ୍ଗେ ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପ ଧରାଳି ଖଜୁରିଆ ଗ୍ରାମର ପ୍ରାଣେଶ୍ୱର ସାହୁଙ୍କୁ ଖବର ଦେଇଥିଲେ। ପ୍ରାଣେଶ୍ୱର ସାହୁ ଆସି ଘର କାନ୍ଥ ମଧ୍ୟରେ ପଶି ରହିଥିବା ଗୋଖର ନାଗକୁ କାନ୍ଥ ଖୋଳି ଉଦ୍ଧାର କରିଥିଲେ। ସାଇବର ଠକେଇର ଶିକାର ହୋଇଥିବା ବୌଦ୍ଧ ଜିଲ୍ଲା କୁଟିବାରୀ ଗ୍ରାମର ଗୋଲକ ବିହାରୀ ସାହୁ ନ୍ୟାୟ ପାଇବା ପାଇଁ ଆଜି ବୌଦ୍ଧ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ପ୍ରକାରେ 2 ବର୍ଷ ତଳେ କିଛି ଯୁବକ ସ୍ୱାସ୍ଥ୍ୟ କାର୍ଡ କରାଇଦେବା ନାମରେ ମହାଲିକପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକଙ୍କ ପାଖରୁ ଆଧାର କାର୍ଡର କପି ନେଇଥିଲେ। ଏହା ସହିତ ସେମାନଙ୍କ ଟିପ ଚିହ୍ନ ମହମ ତିଆରି ପେଡ୍ରେ ନେଇଥିଲେ। ସଚେତନତା ଅଭାବରୁ 200ରୁ ଉର୍ଦ୍ଧ୍ୱ ଲୋକ ଏହି ଠକାମିର ଶିକାର ହୋଇଛନ୍ତି। ଏବେ ବିଭିନ୍ନ ସମୟରେ ଉପାୟରେ ସେମାନଙ୍କ ବ୍ୟାଙ୍କ ପାସବୁକ୍ରୁ ସେମାନଙ୍କ ଜମା କରାଯାଇଥିବା ଟଙ୍କା ସେମାନଙ୍କ ଅଜାଣତରେ ଉଠାଣ ହେଉଅଛି। କୁଟିବାରୀ ଗ୍ରାମର ଗୋଲକ ବିହାରୀ ସାହୁଙ୍କ ଖାତାରୁ ମଧ୍ୟ 3 କିସ୍ତିରେ 30,000ରୁ ଅଧିକ ଟଙ୍କା ଉଠାଣ ହୋଇଛି। ଏହି ଘଟଣା ନେଇ ଆଜି ସେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯାଇ ସେମାନଙ୍କ ବ୍ୟାଙ୍କ ପାସବୁକ୍ରୁ ସେମାନଙ୍କ ଅଜାଣତରେ ଟଙ୍କା ଉଠାଇଥିବା ବ୍ୟକ୍ତିକୁ ଗିରଫ କରିବା ସହ ଟଙ୍କା ଉଦ୍ଧାର କରିବାକୁ ନିବେଦନ କରିଛନ୍ତି। 2 ବର୍ଷ ତଳେ ସ୍ୱାସ୍ଥ୍ୟ କାର୍ଡ କରାଇଦେବା ନାମରେ ମହମ ତିଆରି ପେଡ୍ରେ ଟିପ ଚିହ୍ନ ନେଇଥିବା ଘଟଣାରେ ଲୋକେ ହରଭଙ୍ଗା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗୋଲକ ବିହାରୀ ସାହୁ ଅଭିଯୋଗ କରିଛନ୍ତି। ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କ ଦ୍ୱାରା ଲିଖିତ ପ୍ରତିଶ୍ରୁତି ପ୍ରଦାନ ପରେ ବୌଦ୍ଧ ଡିଭିଜନ କାର୍ଯ୍ୟାଳୟରେ ସମ୍ମୁଖରେ ଚାଲିଥିବା ଧାରଣାକୁ ଆଜି ସନ୍ଧ୍ୟାରେ ବିଜୁଳି କର୍ମଚାରୀ ସଂଘ ପ୍ରତ୍ୟାହାର କରିନେଇଛି। ଟାଟା କମ୍ପାନୀ ଦ୍ୱାରା କର୍ମଚାରୀଙ୍କ ବହିଷ୍କାର ନିଷ୍ପତ୍ତି ପ୍ରତ୍ୟାହାର ଦାବି କରି ଆଜି ସକାଳୁ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ବୌଦ୍ଧ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବୌଦ୍ଧ ଟାଟା କମ୍ପାନୀ ପକ୍ଷରୁ ବିନା ନୋଟିସ୍ରେ ଜୁନ୍ 30 ତାରିଖ ଦିନ 3 ଜଣ କର୍ମଚାରୀଙ୍କୁ ବହିଷ୍କାର କରିଛି। ଏହା ସହିତ କାର୍ଯ୍ୟରତ ଶ୍ରମିକଙ୍କୁ ସୁରକ୍ଷା ଉପକରଣ ପ୍ରଦାନରେ ଅବହେଳା, ଓଭରଟାଇମ୍ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପ୍ରାପ୍ୟ ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନର ପ୍ରତିବାଦ କରିଛି କର୍ମଚାରୀ ସଂଘ। ଏଆଇଟିୟୁସି ସହ ବନ୍ଧିତ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ବୌଦ୍ଧ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଡିଭିଜନ ସମ୍ପାଦକ ପ୍ରତାପ ପ୍ରଧାନ, ଉପଦେଷ୍ଟା ଅବକାଶ ସାହୁଙ୍କ ନେତୃତ୍ୱରେ ଧାରଣା ଦିଆଯାଇଥିଲା। ବିଜୁଳି ମେଣ୍ଟେନାନ୍ସ କମ୍ପାନୀ ଅମପେଲକୋର ଭଞ୍ଜନଗର ସର୍କଲ ହେଡ୍ ସନ୍ତୋଷ ସାହୁ, ଡିଭିଜନ ମୁଖ୍ୟ ବୁଦ୍ଧଦେବ ସାହୁ ପ୍ରମୁଖଙ୍କ ସହ କର୍ମଚାରୀ ସଂଘ କର୍ମକର୍ତ୍ତାଙ୍କ ଆଲୋଚନା ହୋଇଥିଲା। ବହିଷ୍କୃତ କର୍ମଚାରୀଙ୍କୁ ମାସକ ମଧ୍ୟରେ ପୁନଃ ନିଯୁକ୍ତି ପ୍ରଦାନ, ବକେୟା ଓଟି ପଇସା ସହ ସମସ୍ତ ସୁରକ୍ଷା ଉପକରଣ ତୁରନ୍ତ ପ୍ରଦାନ କରିବେ ବୋଲି ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଧାରଣାରେ ତାପସ ବଡ଼ମାଳି, ଅଜୟ କୁମାର ଗୌଡ଼, ଗୁପ୍ତେଶ୍ୱର ପ୍ରଧାନଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାକୁ ମିଳିଲା ସମ୍ମାନଜନକ ଭୂମି ସମ୍ମାନ। ରାଷ୍ଟ୍ରପତିଙ୍କ ଠାରୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆଜି ଏହି ସମ୍ମାନ ଗ୍ରହଣ କରିଛନ୍ତି ବୌଦ୍ଧ ଉପଜିଲ୍ଲାପାଳ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ 2023 ମସିହା ପାଇଁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଓଡ଼ିଶା ସମେତ 9ଟି ରାଜ୍ୟର ସଚିବ ଓ ବୌଦ୍ଧ ସମେତ 68 ଜିଲ୍ଲାପାଳ ଏବଂ ସେମାନଙ୍କ ଟିମ୍କୁ ଏହି ସମ୍ମାନ ଦିଆଯାଇଛି। ଡିଜିଟାଲ ଇଣ୍ଡିଆ ଜମି ରେକର୍ଡ ଆଧୁନିକୀକରଣ କାର୍ଯ୍ୟକ୍ରମରେ ଉତ୍କର୍ଷ କାମ ପାଇଁ ସେମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ଥର ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଏବଂ ଡେପୁଟି କଲେକ୍ଟର ସତ୍ୟଜିତ ମହାପାତ୍ର ରାଷ୍ଟ୍ରପତିଙ୍କଠାରୁ ଏହି ସମ୍ମାନ ଗ୍ରହଣ କରିଛନ୍ତି। ସମ୍ମାନ ଗ୍ରହଣ ପରେ ପ୍ରଶାସନିକ ଅଧିକାରୀ ଓ ବୁଦ୍ଧିଜୀବୀମାନେ ଅଭିନନ୍ଦନ ଜଣାଇଛନ୍ତି।
ବୌଦ୍ଧ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଜି ଏନଫୋର୍ସମେଣ୍ଟ ରିପୋର୍ଟ ଜାରି କରାଯାଇଛି। ଜାରି କରାଯାଇଥିବା ସୂଚନା ପ୍ରକାରେ ନାର୍କୋଟିକ୍ସ ଡ୍ରଗ୍ସ ଅଧିନିୟମ ପ୍ରକାରେ 41 କେଜି ଗଞ୍ଜେଇ ଜବତ କରାଯାଇ ଏକ କେସ୍ ରୁଜୁ କରାଯାଇଛି। ପୁରୁଣା କଟକ ପୋଲିସ ପକ୍ଷରୁ ଗୋଟିଏ କେସ୍ରେ ଜଣକୁ ହାଜର ହେବା ପାଇଁ ସିଆର୍ପିସିର 41A ଧାରା ଅନୁଯାୟୀ ନୋଟିସ୍ କରାଯାଇଛି। ଟ୍ରାଫିକ୍ ଅଧିନିୟମ ପ୍ରକାରେ 16 ଜଣ ନିୟମ ଖିଲାପକାରୀଙ୍କଠାରୁ 16,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଜିଲ୍ଲାରେ ଦୁର୍ଘଟଣା ରୋକିବା ନେଇ ପ୍ରତିଦିନ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ତନଖି କରାଯାଉଅଛି। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଚଢ଼ଉ କରାଯାଇ 38 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଧାନଖଣ୍ଡି ଗ୍ରାମ ନିକଟରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ସୁନିତା ହାତୀଙ୍କୁ ଗିରଫ କରାଯାଇଛି। ସେହିପରି ଘଣ୍ଟପାଲି ଗ୍ରାମରେ ଚଢ଼ଉ କରାଯାଇ 18 ଲିଟର ଦେଶୀ ମଦ ଜବତ କରାଯିବା ସହିତ 550 ଲିଟର ମହୁଲ ପଚ୍ ଜବତ କରାଯାଇ ନଷ୍ଟ କରାଯାଇଛି। ଜାବର ଗ୍ରାମରେ ଚଢ଼ଉ କରାଯାଇ 10 ଲିଟର ଦେଶୀ ମଦ ଜବତ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ହେମ ଜାନିଙ୍କୁ ଗିରଫ କରାଯାଇଛି। ମନମୁଣ୍ଡା ଅବକାରୀ ଥାନା ଅଧିକାରୀ ରମାକାନ୍ତ ଚାନ୍ଦ, ବୌଦ୍ଧ ମୋବାଇଲ ସ୍କ୍ୱାଡ୍ ସବ୍ ଇନ୍ସପେକ୍ଟର ମମତା ନାୟକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।